ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପର୍ବକୁ ଦଶହରା ବା ବିଜୟା ଦଶମୀ କୁହାଯାଏ। ଏହି ପର୍ବକୁ ସାରା ଭାରତବର୍ଷରେ ଖୁବ୍ ଧୁମଧାମରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସବୁ ସ୍ଥାନମାନଙ୍କରେ 9 ଦିନ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ମେଢ଼ ଏବଂ ଜନଗହଳି ଦେଖିବାକୁ ମିଳିଥାଏ। ମା ଦୁର୍ଗା ଏହି ଦିନ ମହିଷାସୁରର ବଧ କରି ସତ୍ୟ, ଧର୍ମ ଓ ନ୍ୟାୟ ଉପରେ ବିଜୟ ହାସଲ କରିଥିଲେ। ସେଥିପାଇଁ ତ ଏହାର ଅନ୍ୟ ନାମ ବିଜୟା ଦଶମୀ। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭାବରେ ମାଆଙ୍କର ଏହି ପର୍ବ ସାରା ଭାରତରେ ପ୍ରସିଦ୍ଧ ଅଟେ। ସମସ୍ତେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କେବେ ଧରାପୃଷ୍ଠରେ ମାଆଙ୍କର ଆଗମନ ହେବ। ପର୍ବପର୍ବାଣୀ କେବଳ ପୂଜାର୍ଚ୍ଚନା, ମୌଜ ମଜଲିସ୍ ପାଇଁ ନୁହେଁ। ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହୋଇ ରହିବା ସହ ଭାଇଚାରା ମଧ୍ୟ ବଢ଼ାଇଥାଏ। ସଦାସର୍ବଦା ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ ହୋଇଥାଏ ଏବଂ ଆମେ ସମସ୍ତେ ସେହି ବାଟର ମଧ୍ୟ ପଥିକ ହେବା ଦରକାର। ଏହା ହିଁ ହେଉଛି ଏହି ଦଶହରା ପର୍ବର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।